ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଆଜି ହେଉଛି ଗୁରୁବାର, ତ ସେଇଥିପାଇଁ ମୁଁ ସକାଳୁ ଉଠିକି ପ୍ରଥମେ ଝାଡ଼ୁ କରିଦେଇଛି। ଦେନ୍ ବର୍ତ୍ତମାନ ମୁଁ ପୋଛା ମାରୁଛି। ଆଉ ଏଇଟା ହେଉଛି ମୋର ଡେଲି ରୁଟିନ୍। ଆଉ ମର୍ଣ୍ଣିଂ ହେଲା ମାନେ ମୋର ଫାଷ୍ଟ ଏଇ କାମ ଥାଏ। ଆଉ ସେପଟେ ମା' ମାନେ ଅଲଗା କାମରେ ବ୍ୟସ୍ତ ଥାନ୍ତି, ମୋ ନଣନ୍ଦ ବି ଅଲଗା କାମରେ ବ୍ୟସ୍ତ ଥାନ୍ତି। ମୁଁ ପ୍ରଥମେ ଉଠିଲା ମାତ୍ରେ ମୋର ଏ ରୁମ୍ ଯେଉଁଟା ଅଛି, ସେଗୁଡ଼ାକୁ ଝାଡ଼ୁ କରିକି ସଫା କରେ। ତାପରେ ଯାଇ ମୁଁ ଅଲଗା କାମ କରେ। ତ ଆମର ଡେଲି ରୁଟିନ୍ସରେ ଏଇଆ ରହିବା କଥା। ପ୍ରଥମେ ଉଠିକି ଝାଡ଼ୁ ମାରିକି, ପୋଛାପୋଛି କରିସାରିକି, ଯେତିକି ଘରେ ସବୁ ଅଇଁଠା ବାସନ ଥାଏ ସେଗୁଡ଼ା ଧୋଇବା କଥା। ଅଇଁଠା ବାସନ ଗୁଡ଼ା ରାତିରେ ହିଁ ଧୋଇବା କଥା, କିନ୍ତୁ ଆମର ଏଠି ସେମିତି ସୁବିଧା ନାହିଁ, ତ ସେଥିପାଇଁ ରାତିରେ ଧୋଇବା ପାଇଁ ଇଚ୍ଛା ହୁଏନି, ବାହାରେ ଧୋଇବାକୁ ପଡ଼େ। ତ ଗାଁରେ କ'ଣ ହୁଏ ନା, ବହୁତ ସାରା ବାସନ ହେଇଯାଏ ଆଉ ଆମର ବଡ଼ ଫ୍ୟାମିଲି, ତ ବେଶୀ ବାସନ ହେଲା ବେଳକୁ ଖାଇସାରିକି ଧୋଇବା ପାଇଁ ଆଉ ପେସେନ୍ସ ନଥାଏ। ଆଉ ଟାଉନ୍ ଗୁଡ଼ାକରେ କ'ଣ ହୁଏ ନା, ଆମର ଯେଉଁ କିଚେନ୍ ରୁମ୍ରେ ସେଇଠି ହିଁ ପାଖରେ ବେସିନ୍ ଥାଏ, ତ ଅଳ୍ପ କିଛି ବାସନ ହେଇଗଲା ମାତ୍ରେ ଆମେ ସାଙ୍ଗେ ସାଙ୍ଗେ ଧୋଇ ଦେଉ। ତ ରାତିରେ କିନ୍ତୁ ବହୁତ ଗୁଡ଼ା ବାସନ ହେଇଯାଏ ଗାଁ ଗୁଡ଼ାକରେ, ସେଥିପାଇଁ ସକାଳେ ହିଁ ଧୁଆ ହୁଏ। ତ ଏଠି ଦେଖନ୍ତୁ, ମୁଁ ପୋଛାପୋଛି କରିସାରିଲା ପରେ ଫ୍ରିଜ୍ଟା ବହୁତ ହିଁ ଗନ୍ଦା ହେଇଥିଲା, ମାନେ 2 ମାସ ପାଖାପାଖି ଏଇଟା ଧୁଆ ହେଇନଥିଲା। ତ ସେଥିପାଇଁ ମୁଁ ୟାକୁ ଆଜି ଡିପ୍ କ୍ଲିନ୍ କରିବି। ଆଉ ସେଇ ଫ୍ରିଜ୍ରେ ଭୃସଙ୍ଗ ପତ୍ର ଗୁଡ଼ା କ'ଣ ସବୁ ଥିଲା, ବହୁତ ଦିନରୁ ଶୁଖିକି ଥିଲା, ତ ସେଗୁଡ଼ା ମୁଁ ପକାଇ ଦେଉଛି। ଆଉ ଯେତିକି ସବୁ ଅଳିଆ ଗୁଡ଼ା ଥିଲା, ମୁଁ ଏଇ ବ୍ରସ୍ଟାରେ, ପେଣ୍ଟ ବ୍ରସ୍ଟା ଏଇଟା, ତ ଏଇଟାକୁ ମୁଁ ରଖିଛି। ଆଉ ୟାରେ ଏଇଟାରେ ମୁଁ ଯେତିକି ବି କଚରା ଅଛି ସେଗୁଡ଼ା ପକାଇଦେବି। ଦେନ୍ ମୁଁ ଏଠି ନେଇଛି ଭୀମ୍ ସାବୁନ ଆଉ ଯେଉଁ ସ୍କଚ୍ଟାରେ ପ୍ରଥମେ ଭଲ ଭାବରେ ତାକୁ ଘଷିଦେବି। ଘଷି ଦେଲା ପରେ ପାଣିରେ ଭଲ ଭାବରେ ମୁଁ ଫ୍ରିଜ୍ଟିକୁ ଧୋଇଦେବି। ଆଉ ଫ୍ରିଜ୍ଟିକୁ ଆମର ଡେଲି ନ ଡେଲି ତ ଧୋଇ ହେବନି, ଡେଲି ତ କ୍ଲିନ୍ କରିହେବ ନାହିଁ, ତ ସପ୍ତାହରେ ଥରେ ନହେଲେ 2 ସପ୍ତାହରେ ଥରେ ନିହାତି କ୍ଲିନ୍ କରିବା କଥା, କାହିଁକିନା ସେଇଠି ଆମର ଯେତିକି ବି ସବୁ ଖାଇବା ଗୁଡ଼ା ରହୁଛି, ତ ସେଟାକୁ ସବୁବେଳେ any time neat and clean ରଖିବା କଥା। ଆଉ ଆମ ଫ୍ରିଜ୍ରେ ସେମିତି କିଛି ଜିନିଷ ବେଶୀ ରଖା ହୁଏନି, କାହିଁକିନା ଆମ କିଚେନ୍ ରୁମ୍ ରହିଲା ସେଇଠି ଆଉ ଫ୍ରିଜ୍ ରଖାହେଇଛି ଏଇଠି। ତ ବେଳେବେଳେ ଫ୍ରିଜ୍ରେ ଯାହା ବି ଜିନିଷ ଥାଏ ନେବା ପାଇଁ ଆମେ ଭୁଲି ଯାଉ, ତ ସେଥିପାଇଁ ବେଶୀ କିଛି ରଖା ହୁଏ ନାହିଁ। ସୁଇଟ୍ସ ବଗେରା ଥାଏ, ତାପରେ କିଛି ପାଣି ଆଉ ପରିବା, ସେମିତି ଅଳ୍ପ କିଛି ରଖା ହୁଏ, ବେଶୀ କିଛି ରଖା ହୁଏ ନାହିଁ। ଆଉ ମୁଁ ଏତିକି କାମ କଲା ବେଳକୁ 10:30 ହେଇଯାଇଥିଲା। ଆଉ ଗାଁରେ କ'ଣ ହୁଏ ନା, କାମ କରୁ କରୁ କେତେବେଳେ ଟାଇମ୍ ହେଇଯାଏ ଜଣା ପଡ଼େ ନାହିଁ, ଆଉ ନାସ୍ତା କରିବା ପାଇଁ ବି ଟାଇମ୍ ମିଳେ ନାହିଁ। ତ ଏମିତି ହିଁ ଗାଁର ବିଜି ଲାଇଫ୍ଟା ବିତିଯାଏ। ଏଠି ମୁଁ ଫ୍ରିଜ୍ କ୍ଲିନ୍ କରିସାରିଲା ପରେ ଫ୍ରିଜ୍ର ଯେତିକି ସବୁ ପାର୍ଟସ୍ ଥିଲା ସେଗୁଡ଼ା ମୁଁ ଭଲ ଭାବରେ ଧୋଇଦେବି। ତ ଏଇଠି ବାହାରେ ଖଟ ବିଛେଇଦେବି, ତାପରେ ସେଗୁଡ଼ା ସବୁ ଧୋଇକି ମୁଁ ସେଇଠି ଶୁଖେଇଦେବି। ହାଏ ଫ୍ରେଣ୍ଡସ୍, ମୁଁ ଗାଧେଇ ସାରିକି ରେଡ଼ି ହେଇକି ଖିଆପିଆ ସରିଲାଣି। ଆଉ ଭୂମି ଶୋଇଛି ତା ଦାଦିର ବେଡ଼୍ରେ, ତ ମୁଁ ତାକୁ ଆଣିକି ଏଇଠି ଶୁଆଇଦେବି। ଆଉ ପ୍ରବଳ ଖରା ଦେଉଛି ବାହାରେ, ତ ବହୁତ ତାତିଲା ପବନ ଦେଉଛି, ଆଉ ଫ୍ୟାନ୍ର ହାବା ଗୁଡ଼ା ବି ବହୁତ ତାତିଲା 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 ହାବା ଦେଉଛି। ତ ଭୂମି ଶୋଇଛି ଏଇଠି ଏଇ ଘରେ, ମୁଁ ତାକୁ ନେଇକି ଯିବି ସେ ରୁମ୍କୁ। ଏଇଠି ଏଇ ଫ୍ୟାନ୍ ଯେଉଁଟା ଚାଲିଛି ସେଇଟା ବହୁତ ଗରମ ହାବା ଦେଉଛି, ତ ମୁଁ ତାକୁ ସେଇଠି ଶୁଆଇଦେବି, ସେଠି କୁଲର୍ ଚଲେଇଦେବି। ଭୂମି ଶୋଇଛି ଏଠି। ଆସ ମା, ଆସ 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 ଆସ, ଯିବା ଆସ। ମୁଁ ତାକୁ ଆଣିଲା ବେଳକୁ ସିଏ ଉଠିଗଲା। ଡୁନୁ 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 ହେଇଯାଅ, ଡୁନୁ ହେଇଯାଅ। ଏଇଟା ହେଉଛି ଭୂମିର ମେଡ଼ିସିନ। ଆଉ ଭୂମିକୁ କୃମି କରିଛନ୍ତି, ତ ତାକୁ ଆମେ ଔଷଧ ଖୁଆଇ ପାରୁନୁ, ଔଷଧ ଖାଉନାହିଁ। ଗତକାଲି ମା ସହିତ ଆମେ ବହୁତ ଚେଷ୍ଟା କଲୁ ଆଉ ତାକୁ ଖୁଆଇବା ପାଇଁ, କିନ୍ତୁ ଖାଉନାହିଁ। ତାକୁ ଯେତିକି ବି ଖୁଆଇଥିଲୁ ସବୁ ସେ ପାଟିରୁ ବାହାର କରିଦେଲା। ମୁଁ ବର୍ତ୍ତମାନ ଫ୍ରିଜ୍ ସଫା କରିଥିଲି, ତାକୁ ବାହାରେ ଶୁଖେଇଛି, ସେଗୁଡ଼ା ଶୁଖି ଯାଇଛି। ସେଗୁଡ଼ା ଆଣିକି ସବୁ ରଖିବି ଭିତରେ। ଆଉ ଝରକା, ଏ ଝରକାଟା ଖୋଲା ଅଛି, ତ ବାହାରୁ ଗରମ ହାବା ଆସୁଛି, ଆଉ ଯେଉଁ ଲାଇଟ୍ ଆସୁଛି ସେଟାରେ ବହୁତ ଗରମ ଲାଗୁଛି। ଆଉ ଭିତରେ ଲାଇଟ୍ ଜଳେଇଲେ ବି ବହୁତ ଗରମ ଲାଗୁଛି। ଆଜବେଷ୍ଟର ଘରଟା ତ ଭିତରଟା ପୁରା ତାତି ଯାଉଛି। ଆଉ ବନ୍ଦ କରିଦେଲେ ପୁରା ଅନ୍ଧାର ହେଇଯିବ। ତ ଚାଲନ୍ତୁ, ବର୍ତ୍ତମାନ ଭୂମି ଶୋଇପଡ଼ିଛି। ମୁଁ ସେତିକି ଭିତରେ ବାହାରେ ଯେଉଁ ଶୁଖେଇଛି ଫ୍ରିଜ୍ର ପାର୍ଟସ୍ ଗୁଡ଼ା ସବୁ ଧୋଇକି ସେଗୁଡ଼ା ଆଣିକି ମୁଁ ଫ୍ରିଜ୍ଟାକୁ ବର୍ତ୍ତମାନ ସଜାଡ଼ି ଦେବି। ଫ୍ରିଜ୍ରେ ତ ସେମିତି କିଛି ଜିନିଷ ନାହିଁ, ଆଉ ବହୁତ ହିଁ ଗାନ୍ଦା ହେଇଥିଲା, ବୋଧେ 2 ମାସ ପାଖାପାଖି ସଫା ହେଇନଥିଲା। ତ ଆଉ ଭିତରେ ପିମ୍ପୁଡ଼ି ଗୁଡ଼ା କେମିତି କେଜାଣା ପଶି ଯାଇଥିଲେ, ତ ତାକୁ ମୋତେ ଭଲ ଭାବରେ ଘଷି ଘଷିକି ଧୋଇବାକୁ ପଡ଼ିଲା ଆଉ ବହୁତ ହିଁ ଟାଇମ୍ ଲାଗିଲା। ପାଣି ଆଣିକି ଭଲ ଭାବରେ ଧୋଇ ଦେଇଛି। ତ ବର୍ତ୍ତମାନ ତାକୁ ରଖିବାକୁ ହେବ ସବୁ ସାମାନ। ୟାକୁ ମୁଁ ଏମିତି ଖୋଲା ହିଁ ଛାଡ଼ି ଦେଇଛି ଧୋଇ ସାରିଲା ପରେ। ଦେଖନ୍ତୁ, ବାହାରେ କେତେ ଖରା ଦେଉଛି। ଖଟରେ ସବୁ ଗୁଡ଼ା ରଖିଦେଇଛି ମୁଁ ଧୋଇକି, ତ ଏଗୁଡ଼ା ସବୁ ଶୁଖି ଯାଇଛି। ତ ଏଗୁଡ଼ା ସବୁ ନେଇକି ତାକୁ ଭିତରେ ରଖିବା। ଆଉ ବାହାରେ ମା ମାନେ ଅଛନ୍ତି ଆମ୍ବ ଗଛ ମୂଳରେ, କ'ଣ କେଜାଣି କରୁଛନ୍ତି। ଚାଲନ୍ତୁ ଦେଖି ଆସିବା କ'ଣ କରୁଛନ୍ତି। ମା ମାନେ ସେପଟେ କାଠ ସବୁ ଖଣ୍ଡି ଖଣ୍ଡି ରଖୁଛନ୍ତି। ମୁଁ ବର୍ତ୍ତମାନ ଏଠି ଫ୍ରିଜ୍ର ପାର୍ଟସ୍ ଗୁଡ଼ା ସବୁ ସେଟ୍ କରିବାରେ ଲାଗିଛି। ଆଉ ଭୂମି ଶୋଇପଡ଼ିଛି ଭାବିକି ମୁଁ ଏ କାମ ଷ୍ଟାର୍ଟ କରିଥିଲି, କିନ୍ତୁ ଭୂମି ଉଠି ପଡ଼ିଲା, ସିଏ ଆଉ ଶୋଉନାହିଁ। ତ ବର୍ତ୍ତମାନ ସେ ବି ଲାଗି ପଡ଼ିଲା ମୋତେ ହେଲ୍ପ କରିବାରେ। ଗୋଟେ ଗୋଟେ ଜିନିଷ, ମମି ଏଇଟା ରଖ, ମମି ଏଇଟା ରଖ, ମମି ଏଇଟା। ତ ସେ ବି ଲାଗି ପଡ଼ିଲା ମୋ ସହିତ, ଗୋଟେ ଗୋଟେ ଜିନିଷ ଉଠେଇକି ମୋତେ ଦେଉଛି। ଦେଖନ୍ତୁ ତ, ତାର ଏଇ ଗୋଟେ ଗୋଟେ କାମ ଗୁଡ଼ା ବହୁତ ହିଁ କ୍ୟୁଟ୍ ଲାଗେ। ଆଉ ଦୁଷ୍ଟ ବି ବହୁତ ଅଛି ଭୂମି, ବେଳେବେଳେ ବହୁତ ହିଁ ଦୁଷ୍ଟ କରେ। କଥା ଏଇଠି ଆସିକି, ଗାଁକୁ ଆସିକି ବିଲକୁଲ ହିଁ ସିଏ କାହାକୁ ଡରୁନାହିଁ, କଥା ବି ମାନୁନାହିଁ। ବିଶାଖାପାଟଣାରେ ଯେତେବେଳେ ଥିଲୁ, ଚୁପ୍ କହିଦେଲେ ଚୁପ୍ ହେଇଯାଉଥିଲା, କଥା ଶୁଣୁଥିଲା, ମାନି ଯାଉଥିଲା। କିନ୍ତୁ ଏଠି ଆସିକି ପୁରା ସିଏ ଦୁଷ୍ଟ ହେଇଯାଇଛି, ତ ଟିକେ ବି କଥା ଶୁଣୁନାହିଁ। ତ ଏମିତି ଥିଲା କଥା। ଆଉ ଏଇଠି କିନ୍ତୁ ବହୁତ ହିଁ ତା'ର ଟାଇମ୍ ପାସ୍ ହେଇଯାଉଛି। ବିଶାଖାପାଟଣାରେ ଥିଲାବେଳକୁ କିନ୍ତୁ ସିଏ ଖେଳି ହିଁ ପାରୁନଥିଲା। ଏଇଠି ତା ଦିଦିମାନଙ୍କ ସହିତ ଭଲ ଭାବରେ ସିଏ ତା'ର ଖେଳାଖେଳି କରିପାରୁଛି। ଆଉ ମୁଁ ସେ ହିଁ ଚାହୁଁଥିଲି ତ ସିଏ କିଛି ଖେଳାଖେଳି କରୁ। ସେଠି ରହିଲା ବେଳକୁ ବହୁତ ହିଁ ମୋବାଇଲ ଧରୁଥିଲା, ତ ଏଇଠି ଆସିକି ଆଉ ମୋବାଇଲ ବହୁତ ହିଁ କମ୍ ଧରୁଛି। ତ ଏମିତି କଥା। ଆଉ ମୋତେ ଜଣେ କହୁଥିଲେ, ଆଉ ଆପଣ କାହିଁକି ଏତେ ପଇସା ପଇସା ହେଉଛନ୍ତି, ପଇସାର ଏତେ ନିଡ଼୍ କାହିଁକି ହେଉଛି, ଆପଣଙ୍କର ହଜବେଣ୍ଡ ତ ଗଭର୍ଣ୍ଣମେଣ୍ଟ ଜବ୍ କରୁଛନ୍ତି।
ତ ଗଭର୍ଣ୍ଣମେଣ୍ଟ ଜବ୍ କରୁଛନ୍ତି, ତଥାପି ମୋତେ ପଇସାର ବହୁତ ହିଁ ନିଡ଼୍ ଅଛି। ସେଇଟା ବହୁତ ହିଁ ଅଲଗା କାରଣ ଅଛି, ତ ସେଇଟା ମୁଁ ଆଉ କେବେ ସେୟାର କରିବି। ପଇସା ଯେତେ ଇନକମ୍ କଲେ ବି ପଇସା ହୁଏ ନାହିଁ। ପଇସା କେତେବେଳେ କେଉଁ କାମରେ ଲାଗେ, ସେଇଟା କହି ହେବ ନାହିଁ। ଲକ୍ଷେ ଲକ୍ଷେ, କୋଟି କୋଟି ଯେତେ ପଇସାର ନିଡ଼୍ ଥିଲେ ବି ବେଳେବେଳେ ଏମିତି ସିଚୁଏସନ୍, ଏମିତି ପ୍ରୋବ୍ଲେମ୍ ଆସେ, ସେଇ ପଇସା ବି କମ୍ ପଡ଼ିଯାଏ। ତ ମୋ ସହିତ ବି ସେୟା ହେଇଛି ଆଉ ହେଉଛି। ସେଥିପାଇଁ ମୋତେ ପଇସାର ବହୁତ ହିଁ ନିଡ଼୍ ହେଉଛି। ତ ସେଇଥିପାଇଁ ହିଁ ମୁଁ ବହୁତ ହିଁ ଚେଷ୍ଟା କରୁଛି ଆଉ ଆପଣମାନଙ୍କୁ ହେଲ୍ପ ବି ମାଗୁଛି ଆଉ ଆଗେଇ ଚାଲିଛି ମୋର ଏଇ ୟୁଟ୍ୟୁବ୍ ଜର୍ଣ୍ଣିରେ। ସେଇଥିପାଇଁ ତ ପଇସାର ଭ୍ୟାଲୁ ବହୁତ ହିଁ, କାହା କାହା ପାଇଁ ତ ବହୁତ ହିଁ ଭ୍ୟାଲୁ ପଇସା, ଆଉ କାହା କାହା ପାଇଁ ପଇସାର ମୂଲ୍ୟ କିଛି ନାହିଁ। ତ ପଇସାର ନିଡ଼୍ କାହାର କେତେବେଳେ ହେଇଯିବ। ଯେଉଁମାନଙ୍କ ପାଖରେ ପଇସା ନାହିଁ, ସେମାନେ ଅଳ୍ପ କିଛି ପଇସା ପାଇଲେ ସେମାନେ ସେଇ ପଇସାକୁ ଠିକ୍ କାମରେ ଲଗାନ୍ତି। ଆଉ ପଇସା ଯେଉଁମାନେ ପଇସା ହିଁ ପାଉନାହାନ୍ତି, ଅଳ୍ପ କିଛି ପଇସା ସେମାନେ ରୋଜଗାର କରୁଛନ୍ତି, ସେଇ ପଇସାରେ ହିଁ ସେମାନେ ଖାଇବା ପିଇବା, ସେଇଥିରେ ହିଁ ପଇସା ଖର୍ଚ୍ଚ ହେଇଯାଉଛି। କିନ୍ତୁ ଯେଉଁମାନଙ୍କ ପାଖରେ ମାନେ ପଇସା ଯେତିକି ଦରକାର ତାଠୁ ଅଧିକ ପଇସା ଯେଉଁମାନଙ୍କ ପାଖରେ ଅଛି, ସେମାନେ ପଇସାକୁ ବହୁତ ହି ମିସୟୁଜ୍ କରନ୍ତି। ଆମ ପାଖରେ ପଇସା ନଥିଲା ବୋଲି ଆମେ ବହୁତ କିଛି ହରେଇଛୁ। ସେତେବେଳେ ଆମ ପାଖରେ ପଇସା ନଥିଲା, କିନ୍ତୁ ଏବେ ବି ସେମିତି କିଛି ଆମ ପାଖରେ ଏତେ ପଇସା ନାହିଁ ଯେ ଆମେ ପଇସା ଆମ ପାଖରେ ବହୁତ ଅଛି ବୋଲି କହିପାରିବା। ଆମ ପାଖରେ ସେତିକି ହିଁ ଅଛି ଯେତିକି ଆମେ ଚଳିପାରିବା, ସେତିକି ହିଁ ଆମ ପାଖରେ ପଇସା ଅଛି। ଖାଉଛୁ, ପିଉଛୁ, ବାସ୍ ସେତିକି ଆମ ପାଖରେ ପଇସା ଅଛି, ଆଉ କିଛି ଏକ୍ସଟ୍ରା ପଇସା ନାହିଁ। ତ ଯଦି ଆମ ପାଖରେ ଠିକ୍ ଟାଇମ୍ରେ ଯଦି ପଇସା ଥାଆନ୍ତା, ଆଜି ବାପା ମା' ସାୟଦ ଆମ ପାଖରେ ରୁହନ୍ତେ। ଆମ ପାଖରେ ବର୍ତ୍ତମାନ କିଛି ବି ନାହିଁ, ସବୁ ଚାଲିଯାଇଛି। ତ ସେଗୁଡ଼ା ସବୁ ଫେରି ପାଇବା ପାଇଁ ଆମକୁ ପଇସାର ବହୁତ ହିଁ ଦରକାର ହେଉଛି। ତ ଯେଉଁ ସବୁ ଆମେ ଜିନିଷ ହରେଇଛୁ, ସେଗୁଡ଼ାକୁ ପୁଣି ଆମ ପାଖକୁ ଆଣିବା ପାଇଁ ମନିର ଆବଶ୍ୟକ ହେଉଛି। ସେଇଥିପାଇଁ ହିଁ ମୁଁ ଚେଷ୍ଟା କରୁଛି, କେବେ ହେବ କିନ୍ତୁ ସେଇଟା ଜଣା ନାହିଁ। ତ ସେଇଥିପାଇଁ ପଇସାର ଜରୁରତ କେତେବେଳେ କେଉଁ ମୁହୂର୍ତ୍ତରେ ହେଇଯିବ, କେହି କହିପାରିବେ ନାହିଁ। ଗଭର୍ଣ୍ଣମେଣ୍ଟ ଜବ୍ ହେଉ ବା ଯେକୌଣସି ଜବ୍ ହେଉ, ପଇସାର ଅଭାବ ସମସ୍ତଙ୍କର ଥାଏ।
ଫ୍ରେଣ୍ଡସ୍, ତ ମା ଝିଅ ମିଶିକି, ଦୁଇ ଜଣ ମିଶିକି ଆମେ ଫ୍ରିଜଟାକୁ ସେଟ୍ କରିଦେଲୁ। ଆଉ ବର୍ତ୍ତମାନ ଭିଡ଼ିଓଟାକୁ ମୁଁ ଏଇଠି ରଖିବି। ପୁଣି ଦେଖାହେବ ଆପଣମାନଙ୍କ ସହିତ ଇଭିନିଂ ଟାଇମ୍ରେ। ତ ଇଭିନିଂ ଟାଇମ୍ରେ ମୁଁ ପୁଣି ଥରେ ଏଇ ଭିଡ଼ିଓଟିକୁ, ଏଇ ବ୍ଲଗ୍ଟିକୁ କଣ୍ଟିନ୍ୟୁ କରିବି। ତ ବର୍ତ୍ତମାନ ମୋ ମୋବାଇଲରେ ଚାର୍ଜ ବି ନାହିଁ, ଆଉ ୟାକୁ ଚାର୍ଜରେ ବସେଇଦେବା, ଆଉ ତାପରେ ଦେଖାହେବା ପୁଣି ଇଭିନିଂ ଟାଇମ୍ରେ। ବାଏ।